ଶୁଭଦର୍ଶିନୀଙ୍କ ସୁନେଲୀ ସ୍ବପ୍ନ। ଯୁକ୍ତ ତିନିରେ ନାମଲେଖା ପାଇଁ ଅର୍ଥାଭାବ ସାଜିଛି ବାଧକ। ଗତ କିଛି ଦିନ ତଳେ ପ୍ରକାଶ ପାଇଥିବା ଯୁକ୍ତ ଦୁଇ ପରୀକ୍ଷାରେ 87.9% ନମ୍ବର ରଖିଛନ୍ତି ବ୍ରହ୍ମଗିରି ବ୍ଲକ ଧର୍ମଚକ୍ର ହରିଜନ ସାହିର ଶୁଭଦର୍ଶିନୀ ଭୋଇ। ହେଲେ ଘରେ ଘୋର ଅଭାବ ଅନାଟନ। ବାପା ରୋଗାଗ୍ରସ୍ତ ଅବସ୍ଥାରେ ଘରେ ବସିଥିବା ବେଳେ ମା ବାସନ୍ତୀ ମୂଲ ଲାଗି ଘର ଚଳାଇବା ସହ ଶୁଭଦର୍ଶିନୀଙ୍କୁ ପାଠ ପଢ଼ାଉଥିଲେ। ଶୁଭଦର୍ଶିନୀଙ୍କ ଗୋଟିଏ ଭାଇ ମଧ୍ୟ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଛନ୍ତି।
ମୁଁ ଯୁକ୍ତ ଦୁଇ ପରୀକ୍ଷାରେ ଯେତେ ବି ଭାବିଥିଲି ମାର୍କ ରହିବ ବୋଲି, କିନ୍ତୁ ତାଠୁ ଅଧିକା ରହିଛି। ତାହା ସହ ବି ମୁଁ ବ୍ଲକ୍ ଟପର୍ ହେଇଛି, ଏଥିପାଇଁ ବି ଅଧିକ ଖୁସି ଲାଗୁଛି। ହେଲେ କିନ୍ତୁ ଘରର ପରିସ୍ଥିତି, ଆର୍ଥିକ ସ୍ଥିତି ଏଇନେ ଭଲ ନାହିଁ ଯେ ମୁଁ +3 ଏବେ କେମିତି ଆଡ଼ମିସନ୍ କରିବି। ଇଚ୍ଛା ଥିଲା ପ୍ରଶାସନିକ କେମିତି କର୍ମଚାରୀ ହେବାରେ ସେବା ଏମିତି କରିବା ପାଇଁ, ହେଲେ କିନ୍ତୁ ସେତକ ବି ଆଉ ସମର୍ଥ ପାଉନି, କାରଣ ଘରର ସ୍ଥିତି ବି ଭଲ ନାହିଁ।
ବାପା ତାଙ୍କର ପଇସା କମାଉଥିଲେ, ତାଙ୍କ ଗୋଡ଼ ଭାଙ୍ଗିଗଲା, ଆଣ୍ଠୁ ଭାଙ୍ଗିଗଲା, କାମ ଦାମ ଆଉ କରିପାରୁନାହାନ୍ତି। ପଇସା ପତ୍ର କେଉଁଠୁ ଆଣିମି? ମାଇପି ଲୋକ କେଉଁଠୁ ଆଣିମି? ପିଲାକୁ ପାଠ ପଢ଼େଇବି, ଭଲ ମଣିଷ କରିବି। ଅସୁବିଧା ତ ହେଉଛି, ପଇସା ତ ହେଲେ ସବୁ ହେବ, ପଇସା ପତ୍ର ପାଖରେ ନାହିଁ। ଆମେ ତ ଓଳିଏ ଖାଇଲେ ଓଳିଏ ଉପାସରେ।
ଶୁଭଦର୍ଶିନୀଙ୍କ ପାଠପଢ଼ା ପ୍ରତି ଥିବା ଆଗ୍ରହ ଆଗରେ ମା ବାସନ୍ତୀ ସବୁକିଛି କରିବାକୁ ପ୍ରସ୍ତୁତ। ହେଲେ ଆଜି ସେ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିଛନ୍ତି ଶୁଭଦର୍ଶିନୀ ଏବଂ ମା ବାସନ୍ତୀ। ସେପଟେ ଯୁକ୍ତ ତିନି ପାଇଁ ନାମଲେଖା ପ୍ରକ୍ରିୟା ଆବେଦନ ଆରମ୍ଭ ହୋଇଥିବା ବେଳେ ହାତ ବାନ୍ଧି ଘରେ ବସିଛନ୍ତି ଶୁଭଦର୍ଶିନୀ।
ଆମେ ତ ବହୁତ ଖୁସି, ଆମ ସାହିରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଯାହା ହଉ, ଆମ ସାହିରେ ଗୋଟେ ନାଁ ରହିଲା, ବହୁତ ଗର୍ବ ବି ଲାଗୁଛି, ବହୁତ ଖୁସି ଅଛୁ। ସରକାର ଟିକେ ସହାୟତା କରନ୍ତେ, ତାହେଲେ ଆମ ସେ ଝିଅ ଆଗକୁ ବି ବହୁତ ଇଚ୍ଛା ଯାଆନ୍ତା।
ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ଝିଅଟି କେମିତି ଆଗକୁ ପଢ଼ିବ ଏବଂ ତା'ର ପାଠପଢ଼ାର ସମସ୍ତ ଦାୟିତ୍ୱ ସରକାର ନିଜେ ବହନ କରନ୍ତୁ। ଏତିକି ହେଲେ ସେ ଝିଅଟି ନିଶ୍ଚିନ୍ତ ଆଗକୁ ଯାଇପାରିବ।
ସରକାରୀ ସହାୟତା ପ୍ରଦାନ କଲେ ଶୁଭଦର୍ଶିନୀଙ୍କ ସୁନେଲୀ ସ୍ବପ୍ନ ହେବ ସାକାର। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।